ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କେ କେ ଓଡ଼ିଶା ନ୍ୟୁଜ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁଲାଇ 14 ତାରିଖ ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶ ଗୁଡ଼ିକର 20ଟି ମୁଖ୍ୟ ବଡ଼ ଖବର ଆସିଛି। ଆସନ୍ତୁ ସେଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ପ୍ରବଳ ବର୍ଷା ଆଲର୍ଟ। 12ରୁ ଅଧିକ ଜିଲ୍ଲାକୁ ୟେଲୋ ଆଲର୍ଟ। ଆଗାମୀ 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ ଏବଂ ଗଞ୍ଜାମ ସମେତ ଓଡ଼ିଶାର 12ରୁ ଅଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଘଡ଼ଘଡ଼ି ସହ ବଜ୍ରପାତ ଚେତାବନୀ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ସହିତ ପ୍ରବଳ ଘଡ଼ଘଡ଼ି ଓ ବଜ୍ରପାତର ଆଶଙ୍କା ଥିବାରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମନା। ସମୁଦ୍ର ଅଶାନ୍ତ ରହିବା ସହ ପବନର ବେଗ ଅଧିକ ଥିବାରୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ଆଶଙ୍କା। ଲଗାତାର ବର୍ଷା ଯୋଗୁଁ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକର କେତେକ ତଳିଆ ଅଞ୍ଚଳ ଏବଂ ରାସ୍ତାରେ ଜଳଜମା ସମସ୍ୟା ସୃଷ୍ଟି ହୋଇପାରେ, ଯାହା ଉପରେ ମ୍ୟୁନିସିପାଲିଟି ନଜର ରଖିଛି। ନମ୍ବର 2, ଚୀନରେ ତ୍ରାହି ତ୍ରାହି, ରେଡ୍ ଆଲର୍ଟ। ଚୀନରେ ଟାଇଫୁନ୍ ବାଭିର ତାଣ୍ଡବ। ଶକ୍ତିଶାଳୀ ସାମୁଦ୍ରିକ ବାତ୍ୟା ଓ ଟାଇଫୁନ୍ ବାଭି ପ୍ରଭାବରେ ଚୀନର କେତେକ ବଡ଼ ସହରରେ ପ୍ରଳୟଙ୍କାରୀ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ସରକାର ସର୍ବୋଚ୍ଚ ରେଡ୍ ଆଲର୍ଟ ଜାରି କରିଛନ୍ତି। 9ରୁ ଅଧିକ ସହର ସମ୍ପୂର୍ଣ୍ଣ ଜଳମଗ୍ନ। ଅତି ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଚୀନର ପ୍ରାୟ 9ଟି ପ୍ରମୁଖ ସହର ଏବଂ ଶିଳ୍ପାଞ୍ଚଳ ସମ୍ପୂର୍ଣ୍ଣ ରୂପେ ପାଣି ଭିତରେ ବୁଡ଼ି ରହିଛି। ଘରଦ୍ୱାର ଓ ଗାଡ଼ି ଭାସି ଯାଇଛି। ବନ୍ୟାର ପ୍ରଖର ସ୍ରୋତରେ ଶତାଧିକ ପକ୍କା ଘର ଭାଙ୍ଗି ଯାଇଥିବା ବେଳେ ରାସ୍ତାରେ ଛିଡ଼ା ହୋଇଥିବା ହଜାର ହଜାର ଗାଡ଼ି ଖେଳନା ଭଳି ଭାସି ଯାଉଥିବାର ଭୟାବହ ଭିଡ଼ିଓ ସାମ୍ନାକୁ ଆସିଛି। ବ୍ୟାପକ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ପ୍ରାୟ ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଛି ଏବଂ ସମସ୍ତ ସ୍କୁଲ, କଲେଜ ତଥା ବ୍ୟବସାୟିକ ପ୍ରତିଷ୍ଠାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ସେନା ମୁତୟନ ଓ ଉଦ୍ଧାର କାର୍ଯ୍ୟ ଜାରି। ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ନଦୀଗୁଡ଼ିକର ବନ୍ଧ ସୁରକ୍ଷା ପାଇଁ ଏବଂ ଜଳବନ୍ଦୀ ଲୋକଙ୍କୁ ଏୟାରଲିଫ୍ଟ କରିବା ପାଇଁ ଚୀନ ସରକାର ସେନାବାହିନୀକୁ ଉଦ୍ଧାର କାର୍ଯ୍ୟରେ ସାମିଲ କରିଛନ୍ତି। ନମ୍ବର 3, କରୋନା ଆଲର୍ଟ। ଦେଶରେ ପୁଣି କରୋନା ଭୟ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ କରୋନା ସଂକ୍ରମଣ ଯୋଗୁଁ 2 ଜଣଙ୍କ ମୃତ୍ୟୁ ଘଟିବା ସହ ନୂଆ ସକ୍ରିୟ ମାମଲା ଚିହ୍ନଟ ହେବା ପରେ ସମଗ୍ର ଦେଶରେ ପୁଣି କୋଭିଡ ଆତଙ୍କ ଖେଳିଯାଇଛି। ଓଡ଼ିଶା ସୀମାନ୍ତରେ ହାଇ ଆଲର୍ଟ। ଆନ୍ଧ୍ରକୁ ଲାଗିଥିବା ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲା, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ସର୍ଭିଲାନ୍ସ ଓ ସ୍ୱତନ୍ତ୍ର ସତର୍କତା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। ଡାକ୍ତରଖାନାଗୁଡ଼ିକୁ ସରକାରୀ ନିର୍ଦ୍ଦେଶ। ଓଡ଼ିଶାର ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡିଏଚ୍ଏଚ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତ ରହିବାକୁ ଏବଂ କୋଭିଡ ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟ କରିବାକୁ କୁହାଯାଇଛି। ଜନସାଧାରଣଙ୍କୁ ସତର୍କତା ପରାମର୍ଶ। ରଥଯାତ୍ରା ସମୟରେ ପୁରୀ ଏବଂ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ନମ୍ବର 4, ବିଶ୍ୱଯୁଦ୍ଧ ଆଲର୍ଟ। ଇରାନର ଖୋଲା ଚେତାବନୀ। ଆମେରିକାର ସହଯୋଗୀ ଦେଶଗୁଡ଼ିକ, ବିଶେଷ କରି ଆରବ ଦେଶ, ଯଦି ଇରାନ ବିପକ୍ଷରେ ଆମେରିକା ବା ଇସ୍ରାଏଲକୁ ନିଜର ଆକାଶ ମାର୍ଗ ବ୍ୟବହାର କରିବାକୁ ଦିଅନ୍ତି, ତେବେ ସେମାନଙ୍କୁ ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଇରାନ ଚେତାବନୀ ଦେଇଛି। ସାମରିକ ପ୍ରସ୍ତୁତି ଚରମରେ। ଇରାନ ପକ୍ଷରୁ ନିଜର ମିସାଇଲ ବାହିନୀ ଓ ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ଆଲର୍ଟ ମୋଡରେ ରଖାଯାଇଛି, ଯାହା ମଧ୍ୟ ପ୍ରାଚ୍ୟରେ ଏକ ବଡ଼ ଯୁଦ୍ଧର ଆଶଙ୍କାକୁ ବଢ଼ାଇ ଦେଇଛି। ଆମେରିକାର ଯୁଦ୍ଧ ବିମାନ ମୁତୟନ। ଇରାନର ଏହି ଆକ୍ରାମକ ମନୋଭାବକୁ ଦେଖି ଆମେରିକା ନିଜର ସହଯୋଗୀ ଦେଶମାନଙ୍କ ସୁରକ୍ଷା ପାଇଁ ଅତିରିକ୍ତ ଯୁଦ୍ଧ ଜାହାଜ ଏବଂ ଫାଇଟର ଜେଟ୍ ମଧ୍ୟ ପ୍ରାଚ୍ୟ ଅଞ୍ଚଳକୁ ପଠାଇଛି। ଏହି ବିବାଦକୁ ନେଇ ଗୋଟିଏ ପଟେ ଆମେରିକା, ବ୍ରିଟେନ ଓ ଇସ୍ରାଏଲ ଥିବାବେଳେ ଅନ୍ୟପଟେ ରୁଷ ଏବଂ ଚୀନ ପରୋକ୍ଷରେ ଇରାନକୁ ସମର୍ଥନ କରୁଥିବାରୁ ଏହା ବିଶ୍ୱଯୁଦ୍ଧର ରୂପ ନେଇପାରେ ବୋଲି ଆନ୍ତର୍ଜାତୀୟ ସମୀକ୍ଷକମାନେ ମତ ଦେଇଛନ୍ତି। ନମ୍ବର 5, ଫିଫା ବିଶ୍ୱକପ୍ ଅପଡେଟ୍। ଚଳିତ ଫିଫା ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ମ୍ୟାଚ୍ ଶେଷ ହେବା ପରେ ବିଶ୍ୱର ଶୀର୍ଷ ଚାରିଟି ଶକ୍ତିଶାଳୀ ଦଳ ଆର୍ଜେଣ୍ଟିନା, ଇଂଲଣ୍ଡ, ଫ୍ରାନ୍ସ ଏବଂ ସ୍ପେନ୍ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ହେଭିୱେଟ୍ ମହାଲଢ଼େଇ। ପ୍ରଥମ ସେମିଫାଇନାଲରେ ଫ୍ରାନ୍ସର ମୁକାବିଲା ସ୍ପେନ୍ ସହ ହେବାକୁ ଥିବାବେଳେ ଦ୍ୱିତୀୟ ସେମିଫାଇନାଲରେ ଫୁଟବଲ ଜଗତର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆର୍ଜେଣ୍ଟିନା ଓ ଇଂଲଣ୍ଡ ପରସ୍ପରକୁ ଭେଟିବେ। ଫାଇନାଲ ଟିକେଟ ପାଇଁ ସଂଘର୍ଷ। ଚଳିତ ସପ୍ତାହରେ ହେବାକୁ ଥିବା ଏହି ରୋମାଞ୍ଚକର ମ୍ୟାଚ୍ ଗୁଡ଼ିକ ଯେଉଁ ଦୁଇଟି ଦଳ ବିଜୟୀ ହେବେ, ସେମାନେ ଜୁଲାଇ 19 ତାରିଖରେ ହେବାକୁ ଥିବା ମହାଫାଇନାଲରେ ଟ୍ରଫି ପାଇଁ ଲଢ଼ିବେ। ନମ୍ବର 6, ସୋସିଆଲ ମିଡ଼ିଆ ଉପରେ ପ୍ରତିବନ୍ଧକ। କଠୋର ଆଇନ ପ୍ରସ୍ତୁତି। ସୋସିଆଲ ମିଡ଼ିଆରେ ମାନସିକ ଚାପ, ଆତ୍ମହତ୍ୟା ଏବଂ ଅଶ୍ଳୀଳ ବିଜ୍ଞାପନ ବଢ଼ୁଥିବାରୁ 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସରକାରୀ ସ୍ତରରେ ସୋସିଆଲ ମିଡ଼ିଆକୁ ବ୍ୟାନ୍ କରିବାକୁ ପରାମର୍ଶ ଚାଲିଛି। ଫେକ୍ ନ୍ୟୁଜ୍ ଓ ହେଟ୍ ସ୍ପିଚ୍ ଉପରେ ରୋକ। କ୍ରମାଗତ ଭାବେ ବଢ଼ୁଥିବା ଗୁଜବ, ଫେକ୍ ନ୍ୟୁଜ୍ ଏବଂ ଘୃଣା ଭାଷଣକୁ ରୋକିବା ପାଇଁ ସରକାର ଏବେ ଆକାଉଣ୍ଟ ଡିଲିଟ୍ ସହ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆଇଆଇଟି ରୁଲ୍ସ 2026ର କଟକଣା। କେନ୍ଦ୍ର ସରକାରଙ୍କ ନୂଆ ନିୟମ ଅନୁଯାୟୀ ଆପତ୍ତିଜନକ କିମ୍ବା ଏଆଇ ଦ୍ୱାରା ପ୍ରସ୍ତୁତ ଡିପ୍ ଫେକ୍ ଭିଡ଼ିଓକୁ ମାତ୍ର 3 ଘଣ୍ଟା ମଧ୍ୟରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ରଥଯାତ୍ରା ପ୍ରସ୍ତୁତିର ଅପଡେଟ୍। ପୁରୀ ବଡ଼ଦାଣ୍ଡ ରଥଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଚିତ୍ରକର ସେବକମାନେ ରଥ ଓ ପାର୍ଶ୍ୱ ଦେବାଦେବୀ ମୂର୍ତ୍ତିଗୁଡ଼ିକର ରଙ୍ଗ କାର୍ଯ୍ୟ ଶେଷ କରିବାରେ ବ୍ୟସ୍ତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ମେଗା ମକ୍ ଡ୍ରିଲ୍ ଏବଂ ଆଣ୍ଟି ଟେରର ଏକ୍ସରସାଇଜ କରାଯାଇ କୋର୍ଡନ ମ୍ୟାନେଜମେଣ୍ଟ ପ୍ରସ୍ତୁତି ସମୀକ୍ଷା କରାଯାଇଛି। ରଥଯାତ୍ରା ଭିଡ଼କୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖ ରାସ୍ତା ସମେତ ବିଭିନ୍ନ ପ୍ରମୁଖ ମାର୍ଗରେ କଡ଼ା ଟ୍ରାଫିକ୍ କଟକଣା ଜାରି କରାଯାଇଛି। ନମ୍ବର 8, ବିଜେଡ଼ିରେ ବଡ଼ ଫାଟ, ନେତାଙ୍କ ଦଳ ତ୍ୟାଗ ଓ କଟକ ରାଜନୀତିରେ ହଲଚଲ। କଟକର ଟାଣୁଆ ବିଜେଡ଼ି ନେତା ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବା ପରେ ବିଜେଡ଼ିର ସଂଗଠନ ଏବଂ ଗ୍ରାସରୁଟ୍ ସ୍ତରରେ ଏକ ବଡ଼ ଧରଣର ଫାଟ ଓ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଅନ୍ତଃକନ୍ଦଳ ଓ ବିଭାଜନ ଆଶଙ୍କା। ଗତ ନିର୍ବାଚନରେ ବିପର୍ଯ୍ୟୟ ଏବଂ ବିଧାୟକଙ୍କ କ୍ରସ୍ ଭୋଟିଂ ପରଠାରୁ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଥିବା ବେଳେ ବହୁ ପ୍ରମୁଖ ନେତା ବିଜେପି ମୁହାଁ ହୋଇଥିବା ଚର୍ଚ୍ଚା ଜୋର ଧରିଛି। ନମ୍ବର 9, ସମୁଦ୍ରରେ ଭୟଙ୍କର ଟ୍ରାଜେଡି, ନଅ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର। ପଶ୍ଚିମବଙ୍ଗ ଶଙ୍କରପୁରରୁ ଇଲିଶି ମାଛ ଧରିବାକୁ ଯାଇ ଗଭୀର ସମୁଦ୍ରରେ ଝଡ଼ ଯୋଗୁଁ ଓଲଟି ପଡ଼ିଥିବା ଜୟ ମା କାଳୀ ଟ୍ରଲରରୁ ଦୀର୍ଘ 11 ଦିନ ପରେ ନଅ ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଓଡ଼ିଶାର ତିନି ଭାଇ ନିଖୋଜ। ଏହି ଦୁର୍ଘଟଣାରେ ଏବେ ବି ଛଅ ଜଣ ମତ୍ସ୍ୟଜୀବୀ ନିଖୋଜ ଥିବା ବେଳେ ସେମାନଙ୍କ ମଧ୍ୟରେ ଓଡ଼ିଶା ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ଜଣେ ହିଁ ପରିବାରର ତିନି ଜଣ ଭାଇ ସାମିଲ ଅଛନ୍ତି। କୋଷ୍ଟଗାର୍ଡ, ନୌସେନା ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ସମୁଦ୍ର ମଧ୍ୟରେ ବାକି ନିଖୋଜମାନଙ୍କୁ ଠାବ କରିବା ପାଇଁ ବ୍ୟାପକ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 10, ପିନାକା ରକେଟର ସଫଳ ପରୀକ୍ଷଣ। ଚାନ୍ଦିପୁରରୁ ସଫଳ ଉତ୍କ୍ଷେପଣ। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ର ଆଇଟିଆରରୁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପିନାକା ଲଙ୍ଗ ରେଞ୍ଜ ଗାଇଡେଡ୍ ରକେଟର ସଫଳ ଉଡ଼ାଣ ପରୀକ୍ଷଣ କରାଯାଇଛି। 60 କିଲୋମିଟର ଲକ୍ଷ୍ୟଭେଦ। ଏହି ଅତ୍ୟାଧୁନିକ ଗାଇଡେଡ୍ ରକେଟଟି ନିର୍ଦ୍ଧାରିତ ମାର୍ଗ ଅନୁସରଣ କରି ଅତି ସୂକ୍ଷ୍ମ ଭାବେ 60 କିଲୋମିଟର ଦୂରରେ ଥିବା ଲକ୍ଷ୍ୟସ୍ଥଳକୁ ସଫଳତାର ସହ ଧ୍ୱଂସ କରି ନିଜର ପ୍ରଭାବଶାଳୀ ସାମର୍ଥ୍ୟ ପ୍ରମାଣ କରିଛି। ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ମାଇଲଖୁଣ୍ଟ। ସେନାରେ ପୂର୍ବରୁ ଥିବା ପିନାକା ଲାଞ୍ଚର ମଧ୍ୟରେ ଏହାର ପରୀକ୍ଷଣ ହୋଇଥିବା ବେଳେ ଏହି ବଡ଼ ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ବୈଜ୍ଞାନିକ ଓ ସେନାବାହିନୀକୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 11, ଓଡ଼ିଶାକୁ ଚାରିଟି ନୂଆ ଟ୍ରେନ୍। କେନ୍ଦ୍ର ରେଳମନ୍ତ୍ରୀ ପୁରୀରୁ କୋରାପୁଟ ଏକ୍ସପ୍ରେସ୍ ଏବଂ ବ୍ରହ୍ମପୁରରୁ ସୁରଟ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି, ଯାହା ଉପକୂଳ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବ। ରଥଯାତ୍ରା ସମୟରେ ଭକ୍ତଙ୍କ ସୁବିଧା ପାଇଁ 300ରୁ ଅଧିକ ସ୍ପେଶାଲ ଟ୍ରେନ୍ ଚଳାଚଳ ଘୋଷଣା କରାଯାଇଛି। ଏହି ନୂଆ ସେବାଗୁଡ଼ିକ ରାଜ୍ୟରେ ଆଞ୍ଚଳିକ ସଂଯୋଗୀକରଣ ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବ। ନମ୍ବର 12, ପିଏମ୍ ମୋଦିଙ୍କ ବିଦେଶ ଗସ୍ତ ସମାପ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 6 ଦିନିଆ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଗସ୍ତ ସଫଳତାର ସହ ଶେଷ କରି ଭାରତ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଐତିହାସିକ ନ୍ୟୁଜିଲାଣ୍ଡ ଗସ୍ତ। ଗତ 40 ବର୍ଷ ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ସେ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଗସ୍ତ କରି ସେଠାକାର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ସହ ମୁକ୍ତ ବାଣିଜ୍ୟ ଚୁକ୍ତି ଏଫ୍ଟିଏ ଏବଂ ଦ୍ୱିପକ୍ଷୀୟ ସମ୍ପର୍କ ଉପରେ ଗୁରୁତ୍ୱ ଆଲୋଚନା କରିଛନ୍ତି। ଏହି ଗସ୍ତ ସମୟରେ ପିଏମ୍ ମୋଦି ସାଂସ୍କୃତିକ ସମ୍ପର୍କକୁ ମଜବୁତ କରିବା ପାଇଁ ଇଣ୍ଡୋନେସିଆର ସଂସଦ ବାଚସ୍ପତିଙ୍କୁ ଓଡ଼ିଶାର ପ୍ରସିଦ୍ଧ ଇକତ ହସ୍ତତନ୍ତ ବସ୍ତ୍ର ଏବଂ ରାଷ୍ଟ୍ରପତିଙ୍କୁ କଟକର ପ୍ରସିଦ୍ଧ ରୂପା ତାରକସି ଥାଳି ଉପହାର ସ୍ୱରୂପ ପ୍ରଦାନ କରି ଓଡ଼ିଶାର କଳାକୁ ବିଶ୍ୱ ଦରବାରରେ ଗୌରବାନ୍ୱିତ କରିଛନ୍ତି। ନମ୍ବର 13, ଭାରତ ଶ୍ରୀଲଙ୍କା କ୍ରିକେଟ ସିରିଜର ବଡ଼ ଅପଡେଟ୍। ଭାରତ ବନାମ ଶ୍ରୀଲଙ୍କା ଅଣ୍ଡର-19 ମ୍ୟାଚ୍। ଗାଲୋଠାରେ ଆରମ୍ଭ ହୋଇଥିବା ପ୍ରଥମ ଅଫିସିଆଲ ଟେଷ୍ଟ ମ୍ୟାଚର ପ୍ରଥମ ଦିନରେ ଶ୍ରୀଲଙ୍କା ଅଣ୍ଡର-19 ଦଳ ମଜବୁତ ସ୍ଥିତିରେ ରହିଛି। ଅନଭୟ ଦ୍ରାବିଡ଼ଙ୍କ ଚମତ୍କାର ପ୍ରଦର୍ଶନ। ପୂର୍ବତନ ଭାରତୀୟ ଅଧିନାୟକ ରାହୁଲ ଦ୍ରାବିଡ଼ଙ୍କ ପୁଅ ଅନଭୟ ଦ୍ରାବିଡ଼ ଶ୍ରୀଲଙ୍କା ବିପକ୍ଷରେ 87 ରନର ଏକ ଚମତ୍କାର ଇନିଂସ ଖେଳି ଦଳ ପାଇଁ ସଙ୍କଟମୋଚକ ସାଜିଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ବିବାଦ। ଶ୍ରୀଲଙ୍କା ଏ ବିପକ୍ଷ ସୁପର ଓଭର ମ୍ୟାଚ୍ ପରେ ଉଗ୍ର ଆଚରଣ ପ୍ରଦର୍ଶନ ପାଇଁ ଭାରତୀୟ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ 50% ମ୍ୟାଚ୍ ଫିସ୍ ଜରିମାନା ଲଗାଇବାକୁ ସୁପାରିଶ କରାଯାଇଛି। ନମ୍ବର 14, ରେଳବାଇର ବଡ଼ ନିୟମ। ଡିଜିଟାଲ ଟିକେଟର ନୂଆ ନିୟମ ବଦଳିଲା। ରେଳବାଇର ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ଟ୍ରେନ୍ ଯାତ୍ରା ସମୟରେ ହ୍ୱାଟ୍ସଆପ୍ ସ୍କ୍ରିନସଟ୍ ଫଟୋ କିମ୍ବା ପିଡିଏଫ୍ ଟିକେଟ୍ ଆଉ ବୈଧ ହେବ ନାହିଁ। ଯାତ୍ରୀଙ୍କୁ କେବଳ ଅଫିସିଆଲ ଆପ୍‌ରେ ଥିବା ମୂଳ ଡିଜିଟାଲ ଟିକେଟ୍ ଦେଖାଇବାକୁ ପଡ଼ିବ। ବିନା ଟିକେଟ୍ ଯାତ୍ରାରେ ମହଙ୍ଗା ଜରିମାନା। ଜୁଲାଇ 1ରୁ ଲାଗୁ ହୋଇଥିବା ନିୟମ ଅନୁସାରେ ବିନା ଟିକେଟରେ ଯାତ୍ରା କଲେ ସର୍ବନିମ୍ନ ଜରିମାନା ରାଶିକୁ 500 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଏହା ନଦେଲେ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। ଅପରାଧ ଓ ବେଆଇନ କାର୍ଯ୍ୟ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ। ଜନବିଶ୍ୱାସ ଅଧିନିୟମ ଅଧୀନରେ ଟ୍ରେନ୍ ଭିତରେ ଧୂମପାନ କଲେ 2000 ଟଙ୍କା ଜରିମାନା ସହ ବିନା ଅନୁମତିରେ ଫେରିବାଲା ସାମଗ୍ରୀ ବିକ୍ରି କରିବା ପାଇଁ ଏବଂ ଭିକ୍ଷାବୃତ୍ତି କରିବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ନମ୍ବର 15, ମନ୍ତ୍ରୀଙ୍କ ନାୟକ ଷ୍ଟାଇଲର ଚର୍ଚ୍ଚା, ମୁଖା ପିନ୍ଧି ଗୁପ୍ତ ଯାଞ୍ଚ। ପରିବହନ ମନ୍ତ୍ରୀ ବାୟରଥି ସୁରେଶ ସାଧାରଣ ଯାତ୍ରୀଙ୍କ ସମସ୍ୟା ବୁଝିବା ପାଇଁ ମୁଖା ପିନ୍ଧି ନାୟକ ଫିଲ୍ମ ଷ୍ଟାଇଲରେ ବସ୍ ଓ ଅଟୋର ଗୁପ୍ତ ସରପ୍ରାଇଜ ରାଇଡ୍ କରିଥିଲେ। ମନ୍ତ୍ରୀଙ୍କୁ ବସ୍ରୁ ଓହ୍ଲାଇ ଦେଲେ କଣ୍ଡକ୍ଟର। ଯାତ୍ରା ସମୟରେ ଖୁଚୁରା ଟଙ୍କା ବା ଚେଞ୍ଜ ନଥିବାରୁ କଣ୍ଡକ୍ଟର ମନ୍ତ୍ରୀଙ୍କୁ ଚିହ୍ନି ନପାରି ବସ୍ରୁ ଓହ୍ଲାଇ ଯିବାକୁ କହିଥିଲେ, ଯାହାଦ୍ୱାରା ଯାତ୍ରୀମାନେ ଭୋଗୁଥିବା ପ୍ରକୃତ ସମସ୍ୟା ସାମ୍ନାକୁ ଆସିଛି। ଡ୍ରାଇଭର ଓ କଣ୍ଡକ୍ଟର ନିଲମ୍ବିତ। ଏହି ଘଟଣା ପରେ ଏବଂ ଅଟୋ ଚାଳକ ଅଧିକ ଭଡ଼ା ଦାବି କରିବା ଅଭିଯୋଗକୁ ଆଧାର କରି ନିୟମ ଉଲ୍ଲଂଘନ କରିଥିବା ବସ୍ କର୍ମଚାରୀଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରାଯାଇଛି। ନମ୍ବର 16, ନିରାମୟ ଯୋଜନା ଉପରେ ବଡ଼ ଖବର। ମୟୂରଭଞ୍ଜ ଜିଲ୍ଲାର ଉଦଳା ଡାକ୍ତରଖାନା ନିରାମୟ କେନ୍ଦ୍ରରୁ ମିଳିଥିବା ସିଲ୍ ବନ୍ଦ ଆଣ୍ଟିବାୟୋଟିକ୍ ଟାବଲେଟରୁ ଜିଅନ୍ତା ପୋକ ବାହାରିବା ଭଳି ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି। ଏହି କୀଟଯୁକ୍ତ ଔଷଧ ଖାଇବାକୁ ଦିଆଯାଉଥିବା ବେଳେ ପରିବାର ଲୋକଙ୍କ ସତର୍କତା ଯୋଗୁଁ ଜଣେ 9 ବର୍ଷର ଶିଶୁ ଅଳ୍ପକେ ବଡ଼ ବିପଦରୁ ରକ୍ଷା ପାଇଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହ ସରକାରୀ ଔଷଧର ମାନ ନେଇ ପ୍ରଶ୍ନ ଉଠିଛି। Number 17, Delhi hit and run. ଦିଲ୍ଲୀର ରାଜୌରୀ ଗାର୍ଡେନରେ ଏକ ଦ୍ରୁତଗତି ଏସ୍ୟୁଭି ଧକ୍କାରେ ଉଦୟ ମହତ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ଚାଳକ ଫେରାର ଅଛି। ଅନ୍ୟ ଏକ ଘଟଣାରେ ଜାହାଙ୍ଗୀରପୁର ଅଞ୍ଚଳରେ ସ୍କୁଟର ଚାଳକଙ୍କୁ ଧକ୍କା ଦେଇଥିବା ମର୍ସିଡିଜ୍ ଚାଳକକୁ ପୋଲିସ ଗିରଫ କରିଛି। ଏହି ମାମଲାଗୁଡ଼ିକ ମଧ୍ୟରେ ଦୁର୍ଘଟଣା ଘଟାଇ ଫେରାର ହେବା ଏକ ଗମ୍ଭୀର ଅପରାଧ ବୋଲି କୋର୍ଟ ସ୍ପଷ୍ଟ କରିଛି। ନମ୍ବର 18, କଟକରେ ଜଣ୍ଡିସ୍ ସତର୍କତା, ଦୂଷିତ ପାଣି ଯୋଗୁଁ ଆତଙ୍କ। କଟକ ସହରର ବିଭିନ୍ନ ୱାର୍ଡ, ସିଡିଏ ସେକ୍ଟର 11, ଗାଙ୍ଗୁଲି ବସ୍ତି ଅଞ୍ଚଳରେ ପାଇପ୍ ଏବଂ ଟ୍ୟୁବୱେଲର ଦୂଷିତ ପାଣି ପିଇ ଅନେକ ଲୋକ ଜଣ୍ଡିସରେ ଆକ୍ରାନ୍ତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ପ୍ରଶାସନ କଡ଼ା ପଦକ୍ଷେପ। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କଟକ ମହାନଗର ନିଗମ ମେୟର ଓ ୱାର୍ଡକୋ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି ରକ୍ତ ନମୁନା ସଂଗ୍ରହ କରିବା ସହ ଫାଟିଯାଇଥିବା ପାଣି ପାଇପଗୁଡ଼ିକର ମରାମତି ଏବଂ ବ୍ଲିଚିଂ ପାଉଡର ପକାଇବା କାମ ଜୋରଦାର କରିଛନ୍ତି। ନମ୍ବର 19, ନିଯୁକ୍ତି ନିୟମରେ ପରିବର୍ତ୍ତନର ଚର୍ଚ୍ଚା। ଓଡ଼ିଶା ସରକାର ସିଜିଏଲ୍ ଏବଂ ସିଏଚସିଏଲ୍ ଭଳି ପ୍ରମୁଖ ପରୀକ୍ଷାର ନିଯୁକ୍ତି ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବା ସହ ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଇଓ ପଦବୀ ପାଇଁ ଯୋଗ୍ୟତା +2 ବଦଳରେ +3 ଗ୍ରାଜୁଏସନକୁ ବୃଦ୍ଧି କରିଛନ୍ତି। ବ୍ୟବସ୍ଥା ବିଭିନ୍ନ ନିଯୁକ୍ତି ପରୀକ୍ଷାରେ ଏକ ସ୍ୱଚ୍ଛ ୱେଟିଂ ଲିଷ୍ଟ ବ୍ୟବସ୍ଥା ଲାଗୁ କରିବା ପାଇଁ ସରକାରୀ ସ୍ତରରେ ବଡ଼ ନିଷ୍ପତ୍ତି ନିଆଯାଉଛି, ଯାହାଦ୍ୱାରା ପଦବୀ ଖାଲି ପଡ଼ିବ ନାହିଁ ଓ ଆଶାୟୀମାନେ ଉପକୃତ ହେବେ। 65,000 ସରକାରୀ ଚାକିରି ଲକ୍ଷ୍ୟ। ଓଡ଼ିଶା ଲୋକସେବା ଆୟୋଗ, ଓପିଏସସି, ଓଏସଏସସି ଓ ଓଏସଏସସି ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟାକୁ ଅଧିକ ଦ୍ରୁତ ଏବଂ ସ୍ୱଚ୍ଛ କରି ଜୁନ୍ 2027 ସୁଦ୍ଧା 65,000ରୁ ଅଧିକ ପଦବୀ ପୂରଣ ପାଇଁ ମିଶନ ମୋଡରେ କାମ ଚାଲିଛି। ନମ୍ବର 20, ରଥ ନିର୍ମାଣ ଅନ୍ତିମ ପର୍ଯ୍ୟାୟ। ରଥଯାତ୍ରା ପାଇଁ ମାତ୍ର 2 ଦିନ ବାକି ଥିବା ବେଳେ ଆଜି ରଥ ନିର୍ମାଣର 83ତମ ଦିବସରେ ତିନି ରଥକୁ ଅନ୍ତିମ ସ୍ପର୍ଶ ଦେବା ପାଇଁ ଜୋରଦାରରେ କାମ ଚାଲିଛି। ରଥ ଖଳାରେ ବିଶ୍ୱକର୍ମା ସେବକମାନଙ୍କ ଦ୍ୱାରା ତିନି ରଥରେ ଚନ୍ଦ୍ରଶାଳି ଓ ଠେକାବାଡ଼ ଲଗାଯିବା ସହ କନକମୁଣ୍ଡିରେ ପିତ୍ତଳ ସଜ କାମ ସରିଛି ଏବଂ ଦୁଆର ବେଢ଼ାରେ କନା ପଡ଼ିବା କାର୍ଯ୍ୟ ଆରମ୍ଭ ହୋଇଛି।